ଦେଶ ପାଇଁ ଲଢ଼େଇ କରୁଥିବା ବୀର ଯବାନ ଏବେ ଅଲୋଡ଼ା। ଲାଲଗଡ଼ରେ ମାଓବାଦୀଙ୍କୁ ନାକେଦମ କରୁଥିବା ବୀର ଯବାନଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥ ନାହିଁ। ଅନେକ ଲୋକଙ୍କର ଜୀବନ ବଞ୍ଚାଉଥିବା ଏହି ଯବାନ ଏବେ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ କେମିତି ଅସହାୟ ଭାବରେ ବିଛଣାରେ ପଡ଼ିଛନ୍ତି ଯୁବକ ଜଣକ। କେତେବେଳେ ମାଓବାଦୀଙ୍କୁ ନାକେଦମ କରୁଥିଲେ ତ ଆଉ କେତେବେଳେ ଗରିଲା ବାହିନୀକୁ ମାତ୍ ଦେବାରେ ଥିଲେ ମାହିର। ନାକରେ ଖାଦ୍ୟନଳୀ ଲାଗିଥିବା ବେଳେ ଆଖି ଖୋଲିବାକୁ କି ବିଛଣାରୁ ଉଠିବାକୁ ଆଜି ଶକ୍ତି ନାହିଁ। ଏ ହେଉଛନ୍ତି ମାଲକାନଗିରି ସେରପାଲି ପଞ୍ଚାୟତ ଗୁଦୁନାଡ଼ ଗାଁର ରାମସିଂ ବୁରୁଦା। 2009ରେ ସେ ମାଲକାନଗିରି ଜିଲ୍ଲାର ସ୍ପେଶାଲ ପୋଲିସ ଅଫିସର ଭାବରେ ନିଯୁକ୍ତି ପାଇଥିଲେ। ନକ୍ସଲ ଅପରେସନରେ ଉଲ୍ଲେଖନୀୟ କାମ ପାଇଁ 2011ରେ ତାଙ୍କୁ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସ ବାହିନୀରେ ସ୍ଥାୟୀ ନିଯୁକ୍ତି ମିଳିଥିଲା। ଏହାପରେ 2013ରେ ବରଗଡ଼ ଜଗଦଲପୁର ସିଆର୍ପିଏଫ୍ କ୍ୟାମ୍ପରେ ମୁତୟନ ଥିଲେ। 2018 ଅଗଷ୍ଟ 15ରେ ଜଗଦଲପୁରରୁ କର୍ମକ୍ଷେତ୍ରକୁ ଫେରିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ବଦଳିଗଲା ତାଙ୍କ ଭାଗ୍ୟ। ଦୁର୍ଘଟଣା ପରେ ଦୀର୍ଘ 9 ମାସ ଧରି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଣେ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ।
10 ବର୍ଷ ହେଲା ଚାକିରି କରିକିନା ପୋଲିସରେ ଆକ୍ସିଡେଣ୍ଟ ହେଇକିନା 9 ମାସ ହେଲାଣି, କିଛି ମିଳୁନାହିଁ। ସରକାର ଆମକୁ କିଛି ଏଇଟା କରି ଦିଏ ନାହିଁ। ତାର ଦରମା ପତ୍ର ସବୁ ବନ୍ଦ ହେଇଗଲା। ଆମେ କେମିତି କରି ଚଳିବୁ? ଆମେ ଗରିବ ଲୋକ। ଏଇ ସେ ଗୋଟିଏ ତାର ଚାକିରି ପଇସାରେ ଆମେ ଚଳୁଥିଲୁ। ସରକାର ଟିକେ ଆମକୁ ସାହାଯ୍ୟ କର, ଏଇ ଏତିକି ମୋର ସବୁ।
ବୋଲେ ମୋ କିଛି ସାହାଯ୍ୟ ଦେ ନାହିଁ ଏବେ ଯାକ ସରକାର। ଆରେ ମୁଇଁ ତାର ଦେଖି ଦେଖି ଏକା ମୁଁ କିଛି କାମ କରି ନପାରି କି କିଛି କାଇଟା କରି ନପାରିଲି। ଲୋକ ମୁଇଁ କିସ୍ କରିବି ଆର୍ କହ ତ? ହଁ, ଟିକେ ସାହାଯ୍ୟ କଲେ ହୋଇଯାଇତା। ପଇସା ପତ୍ର ସବୁ ସରିଗଲା ମୋର, ଗରିବ ଲୋକ। ହଁ, କିଛି ତ ନାହିଁ ଆରେ।
ଯବାନ ରାମସିଂଙ୍କ ପରିବାର କହିଲେ ସ୍ତ୍ରୀ, ଏକମାତ୍ର ପୁଅ ସହ ବୁଢ଼ା ବାପା। ଚିକିତ୍ସା ପାଇଁ 5 ଏକର ଜମି ବି ବନ୍ଧା ପଡ଼ିଛି। ଏବେ ଅର୍ଥ ଆସିବ କୁଆଡ଼ୁ, ଏହି ଚିନ୍ତା ଘାରିଛି ପୁରା ପରିବାରକୁ। ଭଗବାନଙ୍କ ଭରସାରେ ଆଖିରୁ ଲୁହ ଗଡ଼ାଇବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଏପରି ସ୍ଥିତିରେ ପ୍ରଶାସନ ବି ମୁହଁ ମୋଡ଼ି ଦେଇଛି। ନା ସ୍ଥାନୀୟ ପ୍ରତିନିଧି ନା ଜିଲ୍ଲା ପ୍ରଶାସନ କେହି ମଧ୍ୟ ସହାୟତାର ହାତ ବଢ଼ାଇ ନାହାନ୍ତି। ଏପରିକି ତାଙ୍କ ପ୍ରାପ୍ୟ ଦରମା ମଧ୍ୟ ତାଙ୍କୁ ମିଳିନି। ରାମସିଂଙ୍କ ସ୍ଥିତି ନେଇ ଆମେ ମାଲକାନଗିରି ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯବାନଙ୍କ ଚିକିତ୍ସା ଦାୟିତ୍ୱ ପୋଲିସ ବିଭାଗ ନେବାର ସେ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ତାର ସ୍ତ୍ରୀ ଅଛି, 9 ମାସ 10 ମାସ ହେଲାଣି ତା ପାଖରେ ପଡ଼ି ରହିଛି। ସାନ ପିଲା ମଧ୍ୟ ଗୋଟେ ଅଛି, ତାର ଭବିଷ୍ୟତ କ'ଣ ହେବ ସେଥିପାଇଁ ଟିକେ ସରକାର ଦୃଷ୍ଟି ଦେବା ଦରକାର। ଯେହେତୁ ନହେଲେ ତ ପିଲା ପାଠ ପଢ଼ିବ, ମଣିଷ ହେବ, ଏସବୁ ପାଇଁ ଘରେ ସମସ୍ତେ ଟେନସନ୍ରେ ଅଛନ୍ତି। ତା ବାପା ବି ତ ବୟସ ହେଇଗଲାଣି, ତେଣୁକରି ସେ ମଧ୍ୟ ତାର ଇନକମ୍ କଲାଭଳିଆ କିଛି ଅବସ୍ଥା ନାହିଁ।
ତା ଉପରେ ଚେଷ୍ଟା ଚାଲୁଛି କି ତାଙ୍କ କେମିତି ତାଙ୍କ ଦରମା କନ ପାଇଁ ରହିଯାଇଛି। ମୁଁ ବରଗଡ଼, ଆମ ବରଗଡ଼ ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିକି ସେ କେମିତି ସଲ୍ଭ ହେଇପାରିବ ତାର ଚେଷ୍ଟା କରୁଛୁ ଆମେ। ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବି ସାହାଯ୍ୟ ଦିଆଯିବ। ଯେଉଁ ବି ତାଙ୍କୁ ଦରକାର ଅଛି, ସମସ୍ତେ ଆମ ସର୍ବତୋପରି ସାହାଯ୍ୟ କିଆଯିବ ତାଙ୍କୁ।
ମାଓ ଦମନ ଅଭିଯାନରେ ସାମିଲ ଯବାନମାନଙ୍କୁ ବହୁ ପ୍ରୋତ୍ସାହନ ଦିଆଯାଉଥିବା ସରକାର କହୁଛନ୍ତି। କିନ୍ତୁ ନିଜ ଜୀବନକୁ ଖାତିର ନକରି ଲାଲ କରିଡରରେ ଲଢୁଥିବା ଯବାନଙ୍କ ପ୍ରତି କ'ଣ ସତରେ ଦରଦ ଅଛି? ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।